ସୁପ୍ରଭାତ ପିଲାମାନେ, ଆଜିର ଏହି ଅନଲାଇନ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଆମ ଏହି ପ୍ରଶିକ୍ଷଣର ବିଷୟବସ୍ତୁ ହେଉଛି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପାଠ 18, ପ୍ରସଙ୍ଗ ଜଳ। ତେବେ ପିଲାମାନେ, ଆଜି ଆମେ ଏହି ପ୍ରସଙ୍ଗ ଜଳ ବିଷୟରେ କିଛି ଆଲୋଚନା କରିବା। ତେବେ ପିଲେ, ଆମେ ଏହି ବିଷୟ ପଢ଼ିଲା ପରେ ତୁମେମାନେ ଜଳର ଉତ୍ସ ଗୁଡ଼ିକର ନାମ କହିପାରିବ, ଜଳର ବ୍ୟବହାର ଓ ଆବଶ୍ୟକତା ସମ୍ପର୍କରେ କହିପାରିବ। ତେବେ ପିଲେ, ଚାଲ ଏବେ ଆମେ ଜଳ ବିଷୟରେ ଆଲୋଚନା କରିବା। ତେବେ ପିଲେ, ଏଠାରେ ତୁମମାନଙ୍କ ପାଇଁ କିଛି ଚିତ୍ର ଦିଆଯାଇଛି। ତେବେ ପିଲେ, ତୁମେ ଏଇ ଚିତ୍ରରେ ସବୁ କ'ଣ ଦେଖୁଛ କହିଲ ପିଲେ? ହଁ, ଭେରି ଗୁଡ୍। ପ୍ରଥମ ଚିତ୍ରରେ ତୁମେ କ'ଣ ଦେଖିବାକୁ ପାଉଛ? ହଁ, ଠିକ୍ ଅଛି। ପ୍ରଥମ ଚିତ୍ରରେ ଆମେ କ'ଣ ଦେଖୁଛେ? ଏକ ପୋଖରୀର ଚିତ୍ର। ତେବେ ପିଲେ, ଦ୍ୱିତୀୟ ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ହଁ, ଭେରି ଗୁଡ୍। ଦ୍ୱିତୀୟ ଚିତ୍ରରେ ଆମେ କ'ଣ ଦେଖୁଛେ? ଝରଣା। କେବେ ଝରଣା ଦେଖିଛ? ଝରଣା କୋଉଠି ଥାଏ? ହଁ, ପାହାଡ଼ ଉପରୁ ଝରଣା ଦେଖିଛ। ତେବେ ପିଲେ, ଆମେ ଦ୍ୱିତୀୟ ଚିତ୍ରରେ କ'ଣ ଦେଖିବାକୁ ପାଉଛେ? ଝରଣାର ଚିତ୍ର। ତେବେ ତୃତୀୟ ଚିତ୍ରରେ କ'ଣ ଦେଖୁଛ? ହଁ, କ'ଣ ଦେଖୁଛ? ନଳକୂପ। ତ ତମ ଘରେ ସବୁ ନଳକୂପ ଅଛି? ହଁ, ଭେରି ଗୁଡ୍। ତାହେଲେ ଦେଖିଛ ନଳକୂପ ତାହେଲେ ତୁମେ। ହଁ, ତୃତୀୟ ଚିତ୍ରରେ ନଳକୂପ ଆମେ ଦେଖୁଛେ। ତେବେ ଚତୁର୍ଥ ଚିତ୍ରରେ ତୁମେ କ'ଣ ଦେଖୁଛ ପିଲେ? ହଁ, ଠିକ୍ ଅଛି, ଭେରି ଗୁଡ୍। ଏକ କୂପର ଚିତ୍ର। ଆଉ କ'ଣ ସବୁ ଦେଖୁଛ? ହଁ, ଠିକ୍ ଅଛି ପିଲେ। ଆଉ କ'ଣ ଦେଖୁଛ? ଏକ ନଦୀର ଚିତ୍ର ଦେଖୁଛ। ଠିକ୍। ତମ ଘର ପାଖରେ ନଦୀ ଅଛି? କାହା ଘର ପାଖରେ ସବୁ ନଦୀ ଅଛି? ହଁ, ଭେରି ଗୁଡ୍। ତାହେଲେ ନଦୀ ତୁମେମାନେ ଦେଖିଛ। ତେବେ ପିଲେ, ଶେଷ ଚିତ୍ରରେ ତୁମେମାନେ କ'ଣ ଦେଖିବାକୁ ପାଉଛ? ହଁ, ଠିକ୍ ଅଛି ପିଲେ। ଶେଷ ଚିତ୍ରରେ କ'ଣ ଦେଖୁଛ? ଏକ ବର୍ଷା ହେଉଥିବାର ଏକ ଦୃଶ୍ୟ। ତେବେ ପିଲେ, ଆମେ ଯେଉଁ ଏଇ ଚିତ୍ର ଗୁଡ଼ିକରେ ଦେଖୁଛେ, ପୋଖରୀ, ଝରଣା, ନଳକୂପ, କୂପ, ନଦୀ ଆଉ ବର୍ଷା। ତେବେ ପିଲେ, କହିଲ ଦେଖି, ଏଇ ଯେଉଁ ଚିତ୍ରରେ ଥିବା କୂପ, ନଳକୂପ, ପୋଖରୀ ଇତ୍ୟାଦିରୁ ତୁମେମାନେ ସବୁ କ'ଣ ପାଇଥାଅ? ହଁ, ଭେରି ଗୁଡ୍। କ'ଣ ପାଇଥାଅ ଏଠୁ? ହଁ, ଠିକ୍ ଅଛି। ଆମେ ଏଇ ଯେଉଁ ପୋଖରୀ, କୂପ, ନଳକୂପ, ଝରଣା, ବର୍ଷା ଇତ୍ୟାଦିରୁ ଆମେ କ'ଣ ପାଇଥାଉ? ଜଳ ପାଇଥାଉ। ତେବେ ପିଲେ, ଆମେ ଯେଉଁ ସ୍ଥାନରୁ ଜଳ ପାଇଥାଉ ତାକୁ ଜଳର କ'ଣ କୁହାଯାଏ? ଜଳର ଉତ୍ସ କୁହାଯାଏ। ହଁ, ଠିକ୍ ଅଛି। ଏଥିରେ ଦେଖୁଥିବା ନଦୀ, ଝରଣା, କୂପ, ନଳକୂପ ଇତ୍ୟାଦିରୁ ଆମେ ଜଳ ପାଇଥାଉ। ତେବେ ପିଲେ, ଆମେ ଯେଉଁ ସ୍ଥାନରୁ ଜଳ ପାଇଥାଉ ସେଗୁଡ଼ିକୁ ଜଳର ଉତ୍ସ ବୋଲି କୁହାଯାଏ। ତେବେ ପିଲେ, ଏବେ ଆମେ ଜଳର ଉତ୍ସ ଗୁଡ଼ିକ ବିଷୟରେ ଜାଣିଲେ। ତେବେ ପିଲେ, କହିଲ, ଜଳର ଉତ୍ସ ଗୁଡ଼ିକ କିଏ କିଏ ହେଇଗଲେ? ହଁ, ଠିକ୍ ଅଛି। କିଏ କିଏ ହେଇଗଲେ ଜଳର ଉତ୍ସ? ହ୍ରଦ। ଆଉ କିଏ ଜଳର ଉତ୍ସ? ଝରଣା। ପିଲେ କହିଲ, ଆଉ କିଏ ସବୁ ଜଳର ଉତ୍ସ? ଏବେ ପଢ଼ିଲ। ହଁ, ଜଳର ଉତ୍ସ ସବୁ କିଏ? ପୋଖରୀ, ଆଉ କ'ଣ? ନଦୀ, ଆଉ କ'ଣ ହେଇଗଲା? କୂପ, ଆଉ କ'ଣ? ନଳକୂପ। ତେବେ ପିଲାମାନେ, ଆମେ ଏବେ ଜଳର ଉତ୍ସ ଗୁଡ଼ିକ ବିଷୟରେ ଜାଣିଲେ। ତେବେ ପିଲେ, ଦେଖିଲ, ଏବେ ଆମେ ଜଳର ବ୍ୟବହାର ସମ୍ପର୍କରେ ଆଲୋଚନା କରିବା। ତେବେ ଚାଲ ଦେଖିବା ଆମେ ଜଳକୁ କେଉଁ କେଉଁ କାମରେ ବ୍ୟବହାର କରିପାରିବା। ହଁ, ପ୍ରଥମ ଚିତ୍ରରେ ତୁମମାନଙ୍କୁ ଏକ ଚିତ୍ର ଦିଆଯାଇଛି, ଦେଖିଲ। ସେ ଚିତ୍ରରେ ତୁମେ କ'ଣ ଦେଖୁଛ? ହଁ, ପିଲାଟି ଗାଧଉଥିବାର ଏକ ଚିତ୍ର। ତେବେ ପିଲେ, ଆମେ ଜଳକୁ ଗାଧୋଇବା ପାଇଁ ବ୍ୟବହାର କରିଥାଉ। ତେବେ ପିଲେ, ଏ ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ହଁ, ଠିକ୍ ଅଛି, ଭେରି ଗୁଡ୍। ଏଥିରେ ଏକ ରୋଷେଇ କରୁଥିବାର ଚିତ୍ର। ତେବେ ଆମେ ଜଳକୁ ଆଉ କେଉଁ କାମରେ ବ୍ୟବହାର କରୁଛେ? ରୋଷେଇ କରିବା ପାଇଁ। ତେବେ ପିଲେ, ଏଠି ଆଉ ଗୋଟେ ଚିତ୍ର ଦିଆଯାଇଛି ତୁମ ପାଇଁ। କ'ଣ ଦେଖୁଛ ଏଥିରେ କହିଲ ପିଲେ? ହଁ, ଠିକ୍ ଅଛି, ବହୁତ ବଢ଼ିଆ। କ'ଣ ଦେଖୁଛ? ପିଲାଟି ଡ୍ରେସ୍ ସଫା କରୁଥିବାର ଚିତ୍ର। ତେବେ ପିଲାମାନେ, ଲୁଗା ସଫା କରିବା ପାଇଁ ମଧ୍ୟ ଆମେ ଜଳକୁ ବ୍ୟବହାର କରିଥାଉ। ତେବେ ପିଲେ, ତୁମେ ସକାଳୁ ଉଠିଲେ ଆଗ କ'ଣ କର? ମୁହଁ ଧୋଇଥାଅ। ହଁ, ଠିକ୍ ଅଛି, ମୁହଁ ଧୋଇଥାଅ। ତେବେ ମୁହଁ ଧୋଇବା ପାଇଁ କ'ଣ ବ୍ୟବହାର କର? ଜଳ। ତେବେ ଏଇ ଚିତ୍ରରେ କ'ଣ ଦେଖୁଛ? ପିଲାଟି କ'ଣ କରୁଛି? ମୁହଁ ଧୋଉଛି। ତେବେ ଆମେ ମୁହଁ ଧୋଇବା ପାଇଁ ମଧ୍ୟ ଜଳର ବ୍ୟବହାର କରିଥାଉ। ତେବେ ପିଲେ, କହିଲ ଦେଖି, ଏ ଚିତ୍ରରେ ତୁମେମାନେ କ'ଣ ସବୁ ଦେଖୁଛ? ହଁ, ଠିକ୍ ଅଛି, ବହୁତ ବଢ଼ିଆ। ପିଲାଟି କ'ଣ କରୁଛି? ଗଛରେ ପାଣି ଦେଉଛି। ତେବେ ପିଲେ, ଆମେ ଜଳକୁ ମଧ୍ୟ କେଉଁଥିରେ ବ୍ୟବହାର କରୁଛେ? ଗଛରେ ପାଣି ଦେବା ପାଇଁ ମଧ୍ୟ ଆମେ ଜଳକୁ ବ୍ୟବହାର କରୁଛେ। ତେବେ ପିଲେ, ଏଠି ଗୋଟେ ଚିତ୍ର ଦେଇଛି, ତୁମେ ଏଥିରେ କ'ଣ ଦେଖୁଛ କହିଲ? ହଁ, ଠିକ ଅଛି। କ'ଣ ଦେଖୁଛ? ହଁ, ଭେରି ଗୁଡ୍। ପିଲାଟି କ'ଣ କରୁଛି? ବାସନ ଧୋଇଥିବାର ଏକ ଚିତ୍ର। ତେବେ ପିଲେ, ଆମେ ଜଳକୁ ବାସନ ଧୋଇବା ପାଇଁ ମଧ୍ୟ ବ୍ୟବହାର କରୁଛେ। ତେବେ ପିଲେ, ଏ ଚିତ୍ରରେ ତମେ କ'ଣ ଦେଖୁଛ? କ'ଣ କରୁଛି ପିଲାଟି? ପାଣି ପିଉଛି। ତାହେଲେ ଆମେ ଜଳକୁ କ'ଣ କରିବା? ପିଇବା ପାଇଁ ମଧ୍ୟ ବ୍ୟବହାର କରୁଛେ। ଜଳ ନ ପିଇଲେ ଆମେ ବଞ୍ଚିପାରିବା ନାହିଁ। ତାହେଲେ ଜଳକୁ ଆମେ ପିଇବା ପାଇଁ ମଧ୍ୟ ବ୍ୟବହାର କରୁଛେ। ତେବେ ପିଲେ, ଆମେ ଆମ ଦୈନନ୍ଦିନ ଜୀବନରେ ଜଳକୁ ପିଇବା, ଗାଧୋଇବା, ବାସନ ଧୋଇବା ଆଦି କାମରେ ବ୍ୟବହାର କରୁଛେ। ତେବେ ପିଲେ, ଆମେ ଏଥିରେ କ'ଣ ଜାଣିଲେ? ଜଳର ବିଭିନ୍ନ ପ୍ରକାର ବ୍ୟବହାର ସମ୍ପର୍କରେ ଜାଣିଲେ। ତେବେ ପିଲେ, ଏଠି ତୁମକୁ ଏକ ଚିତ୍ର ଦିଆଯାଇଛି, ଦେଖିପାରୁଛ? ଇଏ କେଉଁ ଚିତ୍ର? ଇଏ ହେଉଛି ଏକ କ'ଣ? ଏ ଜଳାଶୟର ଚିତ୍ର। ତେବେ କହିଲ ପିଲେ, ଏହି ଜଳାଶୟରେ ତୁମେମାନେ କେଉଁ କେଉଁ ଜୀବ ଥିବାର ଦେଖିପାରୁଛ? ହଁ, ବହୁତ ବଢ଼ିଆ। କ'ଣ ଦେଖୁଛ? ମାଛ ଦେଖିପାରୁଛ। ଆଉ କ'ଣ ଅଛନ୍ତି ଦେଖିପାରୁଛ? ହଁ, ଠିକ ଅଛି, ବତକ ଦେଖିପାରୁଛ। ଆଉ କ'ଣ ଦେଖିପାରୁଛ ପିଲେ? ହଁ, ଭେରି ଗୁଡ୍। କ'ଣ ଦେଖୁଛ? କଇଁଛ ଦେଖିପାରୁଛ। ଆଉ କ'ଣ ଦେଖୁଛ ପିଲେ? ହଁ, ଠିକ ଅଛି, କଙ୍କଡ଼ା ଦେଖିପାରୁଛ। ଆଉ କ'ଣ ଦେଖିପାରୁଛ? ହଁ, କ'ଣ ଦେଖୁଛ? ପଦ୍ମ ଫୁଲ ବି ଦେଖିପାରୁଛ। ହଁ, ପଦ୍ମ ଫୁଲ କୋଉଠି ଫୁଟେ? ଜଳରେ ହିଁ ଫୁଟିଥାଏ। ତ ପିଲେ, ଆଉ କ'ଣ ଦେଖୁଛ ଏଠି? ହଁ ପିଲେ, ଠିକ, ଭେରି ଗୁଡ୍। ତାହେଲେ ପିଲେ, ମାଛ, ବତକ, କଇଁଛ, କଙ୍କଡ଼ା, ବେଙ୍ଗ ଇତ୍ୟାଦି ତୁମେ ଯେଉଁ ଏ ଜଳାଶୟରେ ଦେଖୁଛ, ତାହେଲେ ପିଲେ, ଇଏ ଜଳ ବିନା ରହିପାରିବେ ନାହିଁ। ତେବେ ପିଲେ, ମଣିଷ ପାଇଁ ଯେମିତି ଜଳର ଆବଶ୍ୟକତା ରହିଛି, ସେମିତି ଅନ୍ୟ ପ୍ରାଣୀମାନଙ୍କ ପାଇଁ ମଧ୍ୟ ଜଳର ଆବଶ୍ୟକତା ରହିଛି। ତେବେ ପିଲେ, ଏବେ ଆମେ ଜଳର ଆବଶ୍ୟକତା ସମ୍ପର୍କରେ ଜାଣିଲେ। ତେବେ ପିଲେ, କହିଲ ଦେଖିଆ, ଏଠି ଗୋଟେ ଚିତ୍ରରେ ତୁମେମାନେ କ'ଣ ଦେଖିବାକୁ ପାଉଛ? ହଁ ପିଲେ, ବହୁତ ବଢ଼ିଆ। କ'ଣ ଦେଖୁଛ? ପିଲାଟି କ'ଣ କରୁଛି? ଗଛରେ ପାଣି ଦେଉଛି। ତେବେ ପିଲା କହିଲ, ଗଛରେ ପାଣି ନଦେଲେ କ'ଣ ଅସୁବିଧା ହେବ? ହଁ, ବହୁତ ବଢ଼ିଆ। ଗଛରେ ପାଣି ନଦେଲେ ଗଛ ବଞ୍ଚିପାରିବ ନାହିଁ। ତେବେ ପିଲେ, ଆମ ପାଇଁ ଯେମିତି ଜଳର ଆବଶ୍ୟକତା ଅଛି, ସେମିତି ପ୍ରାଣୀମାନଙ୍କ ଭଳି ମଧ୍ୟ ଉଦ୍ଭିଦର ଜଳର ଆବଶ୍ୟକତା ରହିଛି। ତେବେ ପିଲେ, ଆମେ ଏ ବିଷୟରେ ଜଳର ଆବଶ୍ୟକତା, ବ୍ୟବହାର ସମ୍ପର୍କରେ ଜାଣିଲେ। ତେବେ ପିଲେ, ତୁମମାନଙ୍କ ପାଇଁ କିଛି କାମ, ଯେଉଁଟା ତୁମେମାନେ ଘରେ କରିବ। ତେବେ ପିଲେ କହିଲ, ତୁମ ଅଞ୍ଚଳରେ ଥିବା ଜଳର ଉତ୍ସ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିକି ଆଣିବ। ତେବେ ପିଲେ, ଆଜି ଆମେ ଏ ବିଷୟରେ ଜଳର ବ୍ୟବହାର, ଜଳର ଆବଶ୍ୟକତା, ଜଳର ଉତ୍ସ ସମ୍ପର୍କରେ ଆଲୋଚନା କଲେ। ତେବେ ଆମେ ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।